ଗଜପତି ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ କୌଣସି ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ, ଜିଲ୍ଲାରେ ଏବେକୁ ମୋଟ 9541 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 83 ଜଣଙ୍କ କରୋନା ସଂକ୍ରମଣରେ ମୃତ୍ୟୁ ଘଟିଛି। ବର୍ତ୍ତମାନ କେବଳ 18 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ 9439 ଜଣ ସୁସ୍ଥ ହୋଇ ଫେରିଛନ୍ତି। ବର୍ତ୍ତମାନ ଜିଲ୍ଲାରେ କରୋନା ସଂକ୍ରମଣ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଥିବା ସୂଚନା ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ 6 ଜଣ ଶିଶୁଙ୍କ ହୃଦୟର ଅସ୍ତ୍ରୋପଚାର ପାଇଁ ଅନୁମତି ପ୍ରଦାନ କଲେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ଜିଲ୍ଲାପାଳ ଶ୍ରୀ ପଣ୍ଡା ସବୁଜ ପତାକା ଦେଖାଇ ଜିଲ୍ଲାରେ ହୃଦରୋଗୀ 6 ଜଣ ଶିଶୁଙ୍କୁ ଛତିଶଗଡ଼ ରାୟପୁରର ନାରାୟଣ ହୃଦୟାଳୟ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲକୁ ଅସ୍ତ୍ରୋପଚାର ପାଇଁ ପଠାଇଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତଥା ଆରବିଏସ୍କେ ଏବଂ ଏନ୍ଏଚ୍ଏମ୍ କାର୍ଯ୍ୟକ୍ରମ ଅନ୍ତର୍ଗତ ଏହି ଶିଶୁମାନଙ୍କୁ ପଠାଯାଇଥିଲା। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପ୍ରଦୀପ ପାତ୍ର, ଚିକିତ୍ସାଳୟ ଏଡିଏମ୍ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ମାଡ଼ୁଆ ମହାଦେବ ମନ୍ଦିରରେ ଶ୍ରାବଣ ସୋମବାର ତଥା ସଂକ୍ରାନ୍ତି ଉପଲକ୍ଷେ ପୂଜାର୍ଚ୍ଚନା ସହ ହୋମ ଆଦିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟଟି ସ୍ଥାନୀୟ ବରିଷ୍ଠ ନାଗରିକମାନେ ଆୟୋଜନ କରିଥିବା ବେଳେ ବହୁ ଶ୍ରଦ୍ଧାଳୁ ଉକ୍ତ ହୋମ କାର୍ଯ୍ୟରେ ଯୋଗ ଦେଇଥିଲେ। ବିଶ୍ୱ ଶାନ୍ତି ସହ କରୋନା ମହାମାରୀରୁ ବିଶ୍ୱକୁ ସୁସ୍ଥ ରଖିବା ପାଇଁ ଏହି ପୂଜାର୍ଚ୍ଚନା ସହ ହୋମ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ନୂଆ ବସଷ୍ଟାଣ୍ଡ ନିକଟ ୟୁକୋ ବ୍ୟାଙ୍କଠାରେ ମୋବାଇଲ ଟିମ୍ ଦ୍ୱାରା କୋଭିଡ ପରୀକ୍ଷା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ନୂଆ ବସଷ୍ଟାଣ୍ଡ ନିକଟ ୟୁକୋ ବ୍ୟାଙ୍କଠାରେ କୋଭିଡ ପରୀକ୍ଷା କରାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ମୋବାଇଲ ଟିମ୍ ଦ୍ୱାରା କୋଭିଡ ପରୀକ୍ଷା କରାଯାଇଥିବା ବେଳେ ଏଲ୍ଟିଏଲ୍ ବାସୁଦେବ ଏବଂ ସହଯୋଗୀ ଏହି କାର୍ଯ୍ୟଟିକୁ ପରିଚାଳନା କରିଥିଲେ। ଉକ୍ତ ଅଞ୍ଚଳରେ ବହୁ ବ୍ୟାଙ୍କଗୁଡ଼ିକ ରହିଥିବା ବେଳେ ଏଠାରେ ଆସୁଥିବା ଗ୍ରାହକଙ୍କ ବାଧ୍ୟତାମୂଳକ କୋଭିଡ ପରୀକ୍ଷା କରାଯାଇଛି। ସୂଚନା ମୁତାବକ, ଉକ୍ତ ମୋବାଇଲ ଟିମ୍ ଦ୍ୱାରା 40 ଗୋଟି ଆରଟିପିସିଆର୍ ଏବଂ 50 ଗୋଟି ରେପିଡ୍ ଆଣ୍ଟିଜେନ୍ ମାଧ୍ୟମରେ କୋଭିଡ ପରୀକ୍ଷା କରାଯାଇଥିବା ବେଳେ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରବାସୀ ତଥା ଆଖପାଖ ଅଞ୍ଚଳର ଲୋକେ ରାଜ୍ୟର ରାଜଧାନୀ ଭୁବନେଶ୍ୱରକୁ ସକାଳ ସମୟରେ ଟ୍ରେନ୍ ଯୋଗେ ଯିବା ପାଇଁ କୌଣସି ସୁବିଧା ନାହିଁ। ଅଞ୍ଚଳବାସୀଙ୍କ ଏହି ଅଭାବନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ପାରଳାଖେମୁଣ୍ଡି ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି କେ ନାରାୟଣ ରାଓ ଆଜି ଭୁବନେଶ୍ୱର ସ୍ଥିତ ରେଳ ସଦନଠାରେ ପୂର୍ବତଟ ରେଳପଥ ଜୋନ୍ ଉପ ମହାପ୍ରବନ୍ଧକ ଶ୍ରୀ ଜ୍ୟୋତି ପ୍ରକାଶ ମିଶ୍ରଙ୍କୁ ଭେଟି ଅଞ୍ଚଳର ରେଳ ବିକାଶ ସମ୍ବନ୍ଧୀୟ ବିଭିନ୍ନ ବିଷୟ ଉପରେ ଆଲୋଚନା ପୂର୍ବକ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ବିଧାୟକ ଶ୍ରୀ ରାଓ ଦେଇଥିବା ସ୍ମାରକପତ୍ରରେ ମୁଖ୍ୟତଃ 08433 08434 ପଲାସା ଭୁବନେଶ୍ୱର ପଲାସା ଏକ୍ସପ୍ରେସ୍ ଟ୍ରେନ୍କୁ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା ପାଇଁ ଅନୁରୋଧ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଟାଉନ୍ ହଲ୍ରେ ଦୁଇ ବର୍ଗର ଲୋକଙ୍କୁ କୋଭିଡ ଟିକା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟଟି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ 18ରୁ 44 ବର୍ଷ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କୁ ଏହି କୋଭିଡ ଟିକା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ଏଏନ୍ଏମ୍ ଦୀପିକା ପ୍ରଧାନ ଏବଂ କବିତା କୁମାରୀ ନାୟକଙ୍କ ସହ ପି ଶିବଲଳିତା ଏବଂ ଶିକ୍ଷକମାନେ ପରିଚାଳନା କରିଥିଲେ। ଜିଲ୍ଲାରେ କରୋନା ସଂକ୍ରମଣ ସ୍ଥିତି ନିୟନ୍ତ୍ରଣରେ ରହିଥିଲେ ହେଁ କୋଭିଡ ଟିକାକରଣକୁ ବାଧ୍ୟତା କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଖବର ଲେଖିଲା ବେଳକୁ ଏହି ଦୁଇ ବର୍ଗର ମୋଟ 19 ଜଣ କରୋନା ଟିକା ନେଇଥିବା ସୂଚନା ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ମାନ୍ୟବର ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ କଟକ ଓ ମାନ୍ୟବର ଜିଲ୍ଲା ଦୌରା ଜଜ୍ ତଥା ଅଧ୍ୟକ୍ଷ ଆଇନ ସେବା ପ୍ରାଧିକରଣ ଶ୍ରୀ ସତ୍ୟପ୍ରିୟ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଗଜପତି ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ କୋଭିଡ କଟକଣାକୁ ମାନି ଏକ ଅନଲାଇନ୍ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀ ହେମନ୍ତ କୁମାର ସେଠୀ ଯୋଗ ଦେବା ସହିତ ଅନ୍ୟାନ୍ୟ ବିଚାର ବିଭାଗୀୟ ଅଧିକାରୀ ତଥା ମୁଖ୍ୟ ବିଚାର ବିଭାଗ ଅଧିକାରୀ ଗଜପତି ଶ୍ରୀ ମାନସ କୁମାର ପଣ୍ଡା, ସଚିବ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଶ୍ରୀ ବ୍ୟୋମକେଶ ନାୟକ, ବରିଷ୍ଠ ଦେୱାନୀ ଅଧିକାରୀ ଶ୍ରୀ ଚନ୍ଦ୍ରହାସ ବେହେରା, ଉପଖଣ୍ଡ ବିଚାର ବିଭାଗ ଅଧିକାରୀ ସୁଶ୍ରୀ ବର୍ଷା ଶର୍ମା, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଧିକାରୀ ସୁଶ୍ରୀ ଶୁଭଲକ୍ଷ୍ମୀ ପ୍ରିୟଦର୍ଶିନୀ ଓ ଶ୍ରୀ ଅର୍ଚ୍ଚିତା ଦାସ ଯୋଗ ଦେଇଥିଲେ।
ଏହି କାର୍ଯ୍ୟକ୍ରମରେ ପ୍ରାଧିକରଣ ସଚିବ ଶ୍ରୀ ବ୍ୟୋମକେଶ ନାୟକ ଯୋଗଦେଇ ପ୍ରାଧିକରଣ ଦ୍ୱାରା ଉପଲବ୍ଧ ମାଗଣା ଆଇନ ସେବା ବିଷୟରେ ସଚେତନତା କରାଇଥିଲେ ଏବଂ ଉଭୟ କେନ୍ଦ୍ର ଓ ରାଜ୍ୟ ଦ୍ୱାରା ପରିଚାଳିତ ବିଭିନ୍ନ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ରୂପେ ଗୋସାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କିଶୋର ଚନ୍ଦ୍ର ଦାସ ଯୋଗଦେଇ ବିଭିନ୍ନ ଯୋଜନା ବିଷୟରେ ଯଥା ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଯୁକ୍ତି ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅଟଳ ପେନ୍ସନ ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ବୀମା ଯୋଜନା ଓ ଗ୍ରାମୀଣ କୃଷକ ଯୋଜନା ଏବଂ ସେହିପରି ରାଜ୍ୟ ଦ୍ୱାରା ପରିଚାଳିତ ବିଭିନ୍ନ ଯୋଜନା ତଥା ମଧୁବାବୁ ଆଇନ ସହାୟତା, ବିଜୁ କନ୍ୟା ରତ୍ନ ଯୋଜନା ଉପସ୍ଥିତ ଲୋକମାନଙ୍କୁ ସଚେତନତା କରାଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ପ୍ରାଧିକରଣର କର୍ମଚାରୀମାନେ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସୁଭାଷନଗରଠାରେ ଘଟପର୍ବ ଅନୁଷ୍ଠିତ ହୋଇଥିଲା। ଆଜି ମଙ୍ଗଳବାର ଯୁକ୍ତ ସଂକ୍ରାନ୍ତି ହୋଇଥିବା ହେତୁ ଉକ୍ତ ସାହିରେ ଏହି ଘଟପର୍ବ ପାଳନ କରାଯାଇଛି। ନିଜର ମନୋକାମନା ତଥା ଘରର ପରମ୍ପରାକୁ ନେଇ ଏହି ଘଟପର୍ବ ପାଳନ କରାଯାଇଥାଏ। ମାନ୍ୟତା ଅନୁସାରେ ଘରେ ଠାକୁରାଣୀଙ୍କୁ ପୂଜା କରି ନିକଟସ୍ଥ ନିଜ ଇଷ୍ଟ ଠାକୁରାଣୀଙ୍କ ମନ୍ଦିରଠାରେ ପୂଜାର୍ଚ୍ଚନା, ଭୋଗଲାଗି ଆଦି କରାଯାଇଥାଏ। ଏହି ଘଟପର୍ବ ସୁଭାଷନଗରଠାରୁ ବାହାରି କୋର୍ଟ ଛକଠାରେ ଥିବା ଠାକୁରାଣୀ ମନ୍ଦିରଠାରେ ପହଞ୍ଚି ଠାକୁରାଣୀଙ୍କ ପୂଜାର୍ଚ୍ଚନା ଆଦି କରିଥିଲେ ଉକ୍ତ ଅଞ୍ଚଳବାସୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭର୍ଚୁଆଲ ମାଧ୍ୟମରେ ଗଜପତିଜିଲ୍ଲାରେ ଅଳ୍ପ ବର୍ଷାକୁ ନେଇ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ ସଂଗ୍ରାମ ଶେଖର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଗଜପତି ସିଡିଓ ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଜିଲ୍ଲାରେ ଅଳ୍ପ ବର୍ଷା ଯୋଗୁଁ କୃଷି କାମ ଯେପରି ପ୍ରଭାବିତ ନ ହେବ, ସେ ନେଇ ଆଲୋଚନା କରିଥିଲେ। ଉକ୍ତ ବୈଠକରେ କେଉଁ ସବୁ ବିଷୟକୁ ନେଇ ଚର୍ଚ୍ଚା କରାଯାଇଥିଲା, ସେ ନେଇ କହିଥିଲେ ଏଡିଏମ୍ ଗଜପତି ସଂଗ୍ରାମ ଶେଖର ପଣ୍ଡା।
ଆମେ ଜଣେ ଆଗ୍ରିକଲଚର ସାଇଣ୍ଟିଷ୍ଟକୁ ଡକେଇଥିଲୁ।
ସାର୍।
ସେ ଆମକୁ କହିଲେ, ଆମର ଆକ୍ଚୁଆଲି ଫିଡବ୍ୟାକ୍ ନେଲୁ ଯେ ଗୋସାଣୀ ଆଉ କାଶୀନଗରରେ କୋଉଠି ବି ବର୍ଷା ପାଇଁ ବୋଲି ତଳି ବନ୍ଦ ହେଇନି ହେଲା। ତଳି ଫଳି ସବୁ ପଡିଛି, କିନ୍ତୁ ଆଜି ଯୋଉ ବର୍ଷା ହେଲା, ଆଉ 5-7 ଦିନ ବର୍ଷା ନହେଲେ ଆଉ ଥରେ ଅସୁବିଧା ହେଇପାରେ।
ଆଜ୍ଞା ସାର୍।
ତା ପାଇଁ ବୋଲିକିରି ଗୋସାଣୀ ଆଉ କାଶୀନଗର ପାଇଁ ଅଲଗା ଷ୍ଟ୍ରାଟେଜି ନେଇଛୁ।
ଆଜ୍ଞା ସାର୍।
ଆଗ୍ରିକଲଚରର ପାଣି ମଡେଇବା ପାଇଁ ମାଇନର ଇରିଗେସନ କରାଯାଇଥିଲା, ତାକୁ କୁହାହେଇଛି ଫୁଲ ସ୍କେଲରେ ପାଣି ଛାଡିବ। ମାଇନର ଇରିଗେସନ ଯେତିକି ଯେତିକି ସବୁ ଅଛି, ସୋର୍ସ ଅଛି, ରାମସାଗର, କୃଷ୍ଣସାଗର, ଯେତିକି ସବୁ ଅଛି ସୋର୍ସ ଅଛି। ମେଗା ଲିଫ୍ଟ ବାଲାକୁ କୁହାହେଇଛି ସେ କାଶୀନଗର ଏରିଆରେ ବଂଶଧାରାରେ ପାଣିଟାକୁ ଉଠେଇକିରି ଉପର ମୁଣ୍ଡରେ ଦେଇପାରିବ। ସେଟା ଇରିଗେସନ ପାଇଁ ହେଲା।
ସାର୍।
ଆଉ ଉଦୟଗିରି, ନୂଆଗଡ଼, ମୋହନା ଏରିଆରେ ଯୋଉ ସବୁ ହାଇଲ୍ୟାଣ୍ଡରେ ଅଛି, ଯୋଉଟା ଚାଷ ଯଦି ହେଇପାରିବନି, ତାକୁ ମକା, ବାଜରା, ଗହମ ଏମିତି ତିନି ଚାରି ପ୍ରକାର ଅଲଗା ଅଲଗା ଫସଲ କରିବା ପାଇଁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯିବ।